ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍କି ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ହରର ଷ୍ଟୋରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କର ପର୍ସନାଲ ଏକ୍ସପିରିଏନ୍ସ ଉପରେ କଥା ହେବାକୁ ଯାଉଛେ। ତାଙ୍କ ସହିତ କ'ଣ କ'ଣ ପାରାନର୍ମାଲ ଆକ୍ଟିଭିଟିଜ୍ ଘଟିଛି, ସେଇ ବିଷୟରେ ଆମେ ଆଜି କଥା ହେବାକୁ ଯାଉଛେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ତ ପୂର୍ବରୁ ଯଦି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଯେଉଁ ବ୍ୟକ୍ତି ଏହି ଇନସିଡେଣ୍ଟଟିକୁ ଇଣ୍ଟରନେଟରେ ସେୟାର କରିଛନ୍ତି, ତାଙ୍କ ନାଁଟି ହେଲା ଧ୍ରୁବ। ସେ ଦିଲ୍ଲୀରେ ରୁହନ୍ତି। ତାଙ୍କ କହିବା ଅନୁସାରେ ସେ ଥରଟେ ସେ ଆଉ ତାଙ୍କ ସାଙ୍ଗ ଗୋଟେ କମ୍ପାନୀରେ ଜବ୍ କରୁଥିଲେ। ସେମାନେ ଦୁହେଁ ଡିସାଇଡ଼୍ କଲେ ଗୋଟେ ଡୁପ୍ଲେକ୍ସଟେ ନେବେ ରେଣ୍ଟରେ ଆଉ ସେଠି ଯାଇ ରହିବେ। ତାଙ୍କୁ ବହୁତ ଖୋଜାଖୋଜି ପରେ ଏକ ଭଲ ଡୁପ୍ଲେକ୍ସ ଟିକେ ଶସ୍ତା ପ୍ରାଇସ୍ରେ ମିଳିଗଲା। ଧ୍ରୁବ ଆଉ ତାଙ୍କ ସାଙ୍ଗ ଦୁଇ ଜଣ ସେଠି ରହିବାକୁ ଲାଗିଲେ। ସେଠି ସବୁକିଛି ଠିକ୍ ଥାଏ, ବଟ୍ ହଠାତ୍ ତାଙ୍କୁ କିଛି ଗୋଟେ ଜିନିଷ ଖଟକିଲା। ଲାଇକ୍ ସେମାନେ ଗୋଟେ ଜିନିଷ ନୋଟିସ୍ କଲେ ଯେ ଏଇ ଡୁପ୍ଲେକ୍ସରେ ଏତେ ମୂଷା କାହିଁକି, ଏତେ ମୂଷା କ'ଣ ପାଇଁ? ଯେତେ ବି ମେଡ଼ିସିନ ହଉ, ଯେତେ ବି ଜନ୍ତା ହଉ ପକେଇଲେ ମୂଷାଙ୍କ ସଂଖ୍ୟା କମୁନାହିଁ। ସବୁବେଳେ ସେ ଡୁପ୍ଲେକ୍ସରେ ମୂଷା ମାଳ ମାଳ। ଗୋଟେ ଦିନ ସେମିତି ସେ ଦୁଇ ଜଣ ବସିଥାନ୍ତି ତାଙ୍କ ବାଲକୋନିରେ, ଗୋଟେ ମୂଷା ଆସି ତାଙ୍କ ପାଦ ପାଖରେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଲା। ଧ୍ରୁବଙ୍କ ସାଙ୍ଗ ଯିଏ, ସିଏ ବହୁତ ରାଗିଯାଇ ନିଜ ଚପଲକୁ ହାତରେ ଧରି ସେ ମୂଷା ଆଡ଼କୁ ଛାଟିଲେ, ଯାହାଫଳରେ କି ମୂଷା ବାଲକୋନିରୁ ଉଡ଼ିକି ଯାଇକି ତଳେ ପଡ଼ିଲା। ମୂଷା ସହିତ ତାଙ୍କ ଚପଲଟି ମଧ୍ୟ ଉଡ଼ିକି ଯାଇକି ତଳେ ପଡ଼ିଲା। ଦୁଇ ଜଣ ଯାକ ଦେଖିଲେ। ଏବେ ଧ୍ରୁବ ଆଉ ତାଙ୍କ ସାଙ୍ଗ ଡିସାଇଡ୍ କଲେ ଯେ ଆମେ ଯିବ ତଳକୁ ଚପଲଟି ଆଣିବାକୁ, ମୂଷା ଯୁଆଡ଼େ ଗଲେ ଯାଉ। ଯେତେବେଳେ ଦୁଇ ଜଣ ଯାକ ତଳକୁ ଓହ୍ଲେଇଛନ୍ତି ଆଉ ତଳେ ଯାଇ ଖୋଜାଖୋଜି କରିଛନ୍ତି, ତାଙ୍କୁ ଚପଲ ମିଳିଲାନି। ଧ୍ରୁବଙ୍କ ସାଙ୍ଗ ଖୋଜାଖୋଜି ପରେ ବି ଯେତେବେଳେ ଚପଲ ନ ମିଳିଲା, କହିଲା, "ହଉ ଛାଡ଼ ଧ୍ରୁବ, ଆମର ଦରକାର ନାହିଁ, ମୁଁ କାଲି ଗୋଟେ ନୂଆ ଚପଲ କିଣିଦେବି।" ଏତିକି କହି ଦୁଇ ଜଣ ଯାକ ଯେତେବେଳେ ପୁଣି ସେ ବାଲକୋନିକୁ ଆସିଛନ୍ତି, ସେମାନେ ଯାହା ଦେଖିଲେ ତାହା ଦେଖିକି ଧ୍ରୁବଙ୍କ ମନରେ ଏକ ବିରାଟ ବଡ଼ ପ୍ରଶ୍ନବାଚକ ଚିହ୍ନ ଉପୁଜିଲା ଯେ ଏଇଟା କେମିତି ହେଲା। ତେବେ ସେମାନେ ଦେଖିବାକୁ ପାଇଲେ ଯେ ଧ୍ରୁବଙ୍କ ସାଙ୍ଗର ଚପଲ, ଯାହାକୁ କି ସେ ଗୋଟେ ମୂଷାକୁ ମାରିବା ପାଇଁ ଫୋପାଡ଼ିଥିଲେ ଆଣ୍ଡ ଯୋଉଟା ଯାଇକି ବାଲକୋନିରେ ପଡ଼ିଥିଲା, ସେଟା ପୁଣି ନିଜ ଜାଗାରେ ଆସି ତା ଯୋଡ଼ି ପାଖରେ ଥୁଆ ହେଇଛି। ଯେତେବେଳେ ସେ ଇନସିଡେଣ୍ଟଟି ଦେଖିଛନ୍ତି ଆଉ କୌଣସି କାହାକୁ କିଛି ନ ପଚାରି, ଇନଭେଷ୍ଟିଗେଟ୍ ନ କରି ସେହିଦିନ ରାତିରେ ଡିସାଇଡ୍ କଲେ ଯେ କାଲି ସକାଳୁ ରୁମ୍ଟିକୁ ଛାଡ଼ିଦେବେ, ଅଲଗା ଏକ ଡୁପ୍ଲେକ୍ସ ଦେଖିବେ। ଠିକ୍ ସେହିପରି ଭାବରେ ସେମାନେ ପ୍ୟାକିଂ ଆରମ୍ଭ କଲେ। ଧ୍ରୁବ ଗଲା ସକାଳୁ ସକାଳୁ ଗୋଟେ ଗାଡ଼ି ବୁଝିବା ପାଇଁ, ପ୍ୟାକର୍ସ ଆଣ୍ଡ ମୁଭର୍ସ, ଯିଏକି ତାଙ୍କ ସାମାନ ଗୁଡ଼ିକୁ ସେ ଡୁପ୍ଲେକ୍ସରୁ ନେଇ ଅଲଗା ଏକ ଜାଗାକୁ ନେବା ପାଇଁ। ଧ୍ରୁବ ଯେତେବେଳେ ସେ ଗାଡ଼ିକୁ ଧରି ଆସିଛି, ତା ଡୁପ୍ଲେକ୍ସ ଡୋରଟିକୁ ଖୋଲିଛି, ସେ ପୁଣି ଯାହା ଦେଖିଲା, ଆଶ୍ଚର୍ଯ୍ୟର ସହିତ କିଛି ସମୟ ପାଇଁ ଡରି ମଧ୍ୟ ଗଲା। ସେ ଦେଖିଲା ତାର ସାଙ୍ଗ ଯେତେବେଳେ ନିଜ ଜିନିଷ ପ୍ୟାକିଂ କରୁଥାଏ, ମାନେ ନିଜ ଜିନିଷ ପ୍ୟାକିଂ କରୁଥିବା ଅବସ୍ଥାରେ ବେହୋସ ହୋଇ ତାର ସୁଟକେସ୍ ଉପରେ ପଡ଼ିଯାଇଛି ଆଉ ତା ମୁଣ୍ଡ ପାଖରେ ପଡ଼ିଛି ତା ଉପରେ ଲାଗିଥିବା ସିଲିଂ ଫ୍ୟାନ୍। ଯେତେବେଳେ ଏତେ ସବୁ ନେଗେଟିଭିଟି ତାଙ୍କ ସହିତ ଘଟି ଚାଲିଲା, ଏତେ ସବୁ ନେଗେଟିଭ ଇନସିଡେଣ୍ଟ ସେ ନିଜେ ଫେସ୍ କଲେ, ତା ପରଠୁ ସେ ସିଓର ହେଇଗଲେ, ନାଇଁ, ଏ ଘରଟି ଆକ୍ଚୁଆଲି ହଣ୍ଟେଡ଼। ଏ ଘରେ କିଛି ନା କିଛି ଗୋଟେ ଡାର୍କ ଜିନିଷ ଅଛି କିମ୍ବା ଡାର୍କ ଏଣ୍ଟିଟିଜ୍ ଅଛି, ଯିଏକି ଚାହୁଁନାହିଁ ଏମାନେ ମାନେ ଘର ଛାଡ଼ିକି ଯାଆନ୍ତୁ, ଦୂରେଇ ଯାଆନ୍ତୁ। ତଥାପି ସେ ସେ ଜାଗାଟିକୁ ଛାଡ଼ିଲେ ଆଣ୍ଡ ଯେଉଁ ରୁମ୍ରେ ଯାଇକି ରହିଲେ, ଯେଉଁ ଡୁପ୍ଲେକ୍ସରେ, ସେଠି ପ୍ରଥମେ ଗୋଟେ ପୂଜା କଲେ, ଗୋଟେ ଶାନ୍ତି ଯଜ୍ଞ କଲେ, ଗୋଟେ କିଛି ପଜିଟିଭିଟି ମାହୋଲ କଲେ, ତାପରେ ଯାଇକି ସେଠି ରହିଲେ। ତେବେ ଏଇ ଛୋଟ ଇନସିଡେଣ୍ଟଟି ଯାହାକି ଘଟିଥିଲା ଧ୍ରୁବଙ୍କ ସହିତ, ସେ ସେୟାର କରିଥିଲେ ଇଣ୍ଟରନେଟରେ। କେତେ ଦୂର ସତ, କେତେ ଦୂର ମିଛ, କେବଳ ଜଣିଏ ଲୋକ ଜାଣିଛନ୍ତି, ସେ ହେଲେ ଧ୍ରୁବ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ଶୁଣିକି।
ଯଦି ଭଲ ଲାଗିଛି ତାହେଲେ କ'ଣ କରିବେ ଜାଣିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.